ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ନନେଇ ତେରଛା ବାଣ ମାରିଲେ ବିଧାୟକ ସୁନୀଲ ମହାନ୍ତି। ନିକଟରେ ସୁଜାତା ଆର୍ କାର୍ତ୍ତିକେୟନ ପୁରୀ ଶ୍ରୀମନ୍ଦିର ଯାଇଥିଲେ। ତାଙ୍କୁ ନେଇ ସୁନୀଲ କହିଛନ୍ତି ଯେ ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲୁଛନ୍ତି, ଭକ୍ତ ଆସିଲେ ସେମାନେ ନେଇ ମନ୍ଦିର ବୁଲାଇଥାନ୍ତି। ନବୀନ ନିର୍ଦ୍ଦେଶ ଦେଇଥିଲେ ସେ ପହଞ୍ଚିଥାନ୍ତି। ଯିଏ ଆସିବେ ଦର୍ଶନ ପାଇଁ ଆସିପାରିବେ, ସେ ଛିଡ଼ା ହେବେ ନାହିଁ ବା ଛିଡ଼ା ହେବା ସମ୍ଭବ ନୁହେଁ, ଏଭଳି କହିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବେ ଯିଏ ଡାକିବ ସେ ଯାଇ ପହଞ୍ଚିବେ ବୋଲି କହିଛନ୍ତି, କିନ୍ତୁ ଯିଏ ଯିଏ ପୁରୀ ଆସିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିବେ ଆଉ ସେ ସେଠି ଛିଡ଼ା ହୋଇଥିବା ସମ୍ଭବ ନୁହେଁ। ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ତାହେଲେ ସେ ପହଞ୍ଚିଥାନ୍ତେ। ଦଳର ଯେଉଁ ଯେଉଁ କାମରେ ରହିବା କଥା ସେଠି ତାଙ୍କୁ ପାଇବେ ବୋଲି ସୁନୀଲ ମହାନ୍ତି କହିଛନ୍ତି। ନାଁ ନ ନେଇ କଲେ କଟାକ୍ଷ ପୁରୀ ବିଧାୟକ ସୁନୀଲ ମହାନ୍ତି। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ନ ନେଇ ଏଭଳି କଟାକ୍ଷ କରିଛନ୍ତି ଯେ ମୁଁ ଗୁମାସ୍ତା ନୁହେଁ, ଯିଏ ଯିଏ ମନ୍ଦିର ଆସିବେ ସମସ୍ତଙ୍କ ପାଇଁ ମୁଁ ଛିଡ଼ା ହୋଇ ରହିବା ସମ୍ଭବପର ନୁହେଁ। ଏଣୁ ମୋତେ ଦଳର ସଭାପତି, ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି। ସେ ଯେଉଁଠି କହିବେ, ଯେଉଁ କାମ କହିବେ ତାହା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ନାଁ ନ ନେଇ କଟାକ୍ଷ କରିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। ଶୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦଙ୍କ ନାଁ ନ ନେଇ ଏଭଳି କଟାକ୍ଷ କରିଥିବା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ସେବାୟତମାନେ ମହାପ୍ରଭୁଙ୍କ ସେବାରେ ବହୁତ ଜଣ ଅଛନ୍ତି, କିନ୍ତୁ ଯେଉଁ ବାହାରୁ ବହୁତ ଭକ୍ତ ଆସିଲେ କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ସୁନୀଲ ଭାଇ କେଉଁଠି ଅଛ, ଆସ ଯିବା ମନ୍ଦିର, ମିଶିକି ସାଙ୍ଗରେ ଯିବା, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ। ସେଦିନ ଦୁନିଆ ପ୍ରୋଗ୍ରାମ୍ ସବୁ ଥିଲା, ସେଦିନ ଦୁନିଆ ପ୍ରୋଗ୍ରାମ୍ ଥିଲା। ଏବଂ ନବୀନ ବାବୁ ଯେତେବେଳେ ଯାଇ ପହଞ୍ଚନ୍ତି, ନବୀନ ବାବୁଙ୍କୁ ଯଦି ଯାହା ନିର୍ଦ୍ଦେଶ ରହେ, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ଠିଆ ହେବୁ, ଆଉ ସେ ପହଞ୍ଚିଯାଇଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ହଠାତ୍ ଜାଣିନଥିଲି ସେଇଟା, ମୁଁ ବହୁତ ଲେଟ୍ରେ ଜାଣିଲି, ଅଲଗା ପ୍ରୋଗ୍ରାମ୍ ସବୁ ଥିଲା।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସୁନୀଲ ମହାନ୍ତି ପୁରୀ ବିଧାୟକଙ୍କର, ଯେ ନବୀନ ବାବୁ ପୂର୍ବରୁ ଯେତେଥର ଯାଇଛନ୍ତି, ଯେତେଥର ନିର୍ଦ୍ଦେଶ ଦେଇଛନ୍ତି, ସବୁ ନିର୍ଦ୍ଦେଶ ମୁଁ ମାନିଛି, ସବୁ ଜାଗାରେ ଛିଡ଼ା ହୋଇଛି। କିନ୍ତୁ ସେଦିନ ବା ଯେତେବେଳେ ବିଜେଡ଼ିରେ ନୂଆ କରି ଯୋଗ ଦେଇଥିବା ସଦସ୍ୟ ହିସାବରେ ଯିଏ ଯୋଗ ଦେଇଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ, ସେ ଯେତେବେଳେ ପୁରୀ ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ, ଏ ଭିଜୁଆଲ୍ସ ସେ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଉପସ୍ଥିତ ଅଛନ୍ତି, ଉମା ସାମନ୍ତରାୟ ପୂର୍ବତନ ବିଧାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତଥା ପୁରୀ ଜିଲ୍ଲା ସଭାପତି ଏବଂ ଶୁଭାଶିଷ ଖୁଣ୍ଟିଆଙ୍କ ସମେତ ଅନେକ ନେତା ଉପସ୍ଥିତ ଅଛନ୍ତି ପୁରୀର, କିନ୍ତୁ ପୁରୀ ବିଧାୟକ ଅନୁପସ୍ଥିତ। ଏହାକୁ ନେଇ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ହଠାତ୍ ପୁରୀ ବିଧାୟକ କାହିଁକି ଅନୁପସ୍ଥିତ ଅଛନ୍ତି। ଏବଂ ଆଜି ଯେତେବେଳେ ପୁରୀ ବିଧାୟକ ସୁନୀଲ ମହାନ୍ତି ଏଭଳି ମନ୍ତବ୍ୟ ବା ଗଣମାଧ୍ୟମରେ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଏବଂ କାହା ଉଦ୍ଦେଶ୍ୟରେ ଏଭଳି ତେରଛା ବାଣ ମାରିଲେ ସୁନୀଲ ଯେ ମୁଁ ଗୁମାସ୍ତା ନୁହେଁ ଏବଂ ମନ୍ଦିରକୁ ଯିଏ ଆସିବେ ତାଙ୍କୁ ଦର୍ଶନ କରାଇବା ପାଇଁ ନେବି। ମନ୍ଦିର ପାଖରେ ଅନେକ ଗୁମାସ୍ତା ବୁଲୁଛନ୍ତି ଯେଉଁମାନେ ଯାତ୍ରୀଙ୍କୁ ଦର୍ଶନ କରାଇଥାନ୍ତି ମହାପ୍ରଭୁଙ୍କର, ଏବଂ ଯେଉଁମାନେ ବି ମନ୍ଦିର ଆସିବେ ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଇଁ ମୁଁ ସେଠାରେ ଛିଡ଼ା ହେବା ସମ୍ଭବପର ନୁହେଁ, ଏଭଳି ଏକ କଟାକ୍ଷ କରିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ତୁ ତୁ ମେ ମେ ଦେଖିବାକୁ ମିଳିଥାଏ, ସବୁକିଛି ବିଜେଡ଼ିରେ ଠିକ୍ ଅଛି ତ, ଏଭଳି କଟାକ୍ଷ ବା ଆରୋପ ପ୍ରତ୍ୟାରୋପ ପରେ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ରାଜନୈତିକ ମହଲରେ। ସୁଜାତା ପୁରୀ ଗସ୍ତ ବେଳେ ସେ ଅନୁପସ୍ଥିତ ଥିଲେ ବୋଲି ଯାହା ସୂଚନା ଦେଇଛନ୍ତି ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ନେଇ ତେରଛା ବାଣ ମାରି କଟାକ୍ଷ କଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ପୁରୀର ରାଜ୍ୟସଭା ବା ପୁରୀର ନେତା ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ଶୁଭାଶିଷ ଖୁଣ୍ଟିଆଙ୍କୁ ଏଭଳି ତେରଛା ବାଣ ମାରିଛନ୍ତି ସୁନୀଲ।